Hello friends, this is Basudev Panda. Welcome to Master of English. ପିଲାମାନେ, ଗୋଟେ ବଡ଼ ଖବର ଆସୁଛି ବର୍ତ୍ତମାନ କଲେଜରୁ, ମାନେ CHSEରୁ କଲେଜକୁ ଆସିଛି ଆଉ ଗୋଟେ ଚିଠି। ଦେଖିପାରୁଥିବ, 10/7/2021ରେ ପ୍ରିଣ୍ଟ ହେଇଛି, ଆଜି ପହଞ୍ଚିଛି କଲେଜରେ ଏଇ ଚିଠି। ତ ଏଇ ଚିଠିରେ କ'ଣ ଅଛି, ଚିଠିରେ କ'ଣ ଡିଟେଲ୍ସ ଅଛି? ଏଥିରେ ପିଲେ ବହୁତ ବଢ଼ିଆ ଜିନିଷ ଅଛି। ତୁମମାନଙ୍କ ପାଇଁ ଗୋଟେ ଭଲ ଖବର ଅଛି, ଖୁସି ଖବର ଅଛି ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ, ରେଗୁଲାର ପିଲାମାନଙ୍କ ପାଇଁ ଯେ ସମସ୍ତେ ଚିଠିଟା ପଢ଼ିଲା ପରେ ଆମେ ଜାଣିବା। ଆଉ ସସ୍ପେନ୍ସଟା ମୁଁ ରଖୁଛି, କ'ଣ ଅଛି ସେଟା ଡିଟେଲ୍ସ ୱାଇଜ୍ ପଢ଼ିଲା ବେଳେ ଆମେ ଜାଣିବା। ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ କ'ଣ ଭଲ ଖବର ଅଛି, ରେଗୁଲାର ପିଲାଙ୍କ ପାଇଁ କ'ଣ ଭଲ ଖବର ଅଛି, ମୁଁ କହିବି ଡିଟେଲ୍ସ। ଚିଠିଟା ତୁମେ ଦେଖିପାରୁଥିବ। ଆଉ ସମସ୍ତେ ମନେ ରଖିବା ଉଚିତ, ଏଇଟା କୌଣସି ନ୍ୟୁଜ୍ କ୍ଲିପ୍ର ଭିଡ଼ିଓ ନୁହଁ। This is an authentic copy of CHSE being sent to college. କଲେଜକୁ ପଠାଯାଇଥିବା ଚିଠି, ଆଉ ଏଇଟା ନ୍ୟୁଜ୍ କ୍ଲିପ୍ ନୁହଁ। ତ ଏଇଭଳିଆ ଅଥେଣ୍ଟିକ୍ ଭିଡ଼ିଓ ପାଇଁ ଜଷ୍ଟ ଚ୍ୟାନେଲଟା ଯଦି ତୁମ ପାଇଁ କିଛି ବି ଫ୍ରୁଟଫୁଲ୍ ହେଉଛି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଅଲ୍ ନୋଟିଫିକେସନ୍ ବଟନ୍ ଥିବ, ତାକୁ ଦବାଇ ଦିଅ, ଫଳରେ ନୋଟିଫିକେସନ୍ ପାଇଯିବ। ବହୁତ ପିଲାଙ୍କର ସେଇ କମ୍ପ୍ଲେନ୍ ଯେ ସାର୍, ନୋଟିଫିକେସନ୍ ଆସୁନାହିଁ। ଆଉ ତୁମମାନେ ରେଗୁଲାର କ୍ଲାସ୍ ତ ଜଏନ୍ କରୁଥିବ, ମୁଁ ରେଗୁଲାର କ୍ଲାସ୍ କରୁଛି। ତ ପିଲେ, ଆରମ୍ଭ କରିବା ଭିଡ଼ିଓଟା। ଭିଡ଼ିଓଟାରେ କ'ଣ ଲେଖା ହେଇଛି ତୁମେ ଦେଖିପାରୁଥିବ। 10/7/2021, from the Controller of Examination, CHSE Odisha, Bhubaneswar, to the principal of all affiliated HS school college of CHSE Odisha. ସବୁ affiliated college, government college, private college, ସବୁ କଲେଜ ପାଇଁ ଚିଠି ଆସିଛି। ସବଜେକ୍ଟ କ'ଣ ଅଛି? Verification of marks of regular examination of annual higher secondary examination 2021, mark verification ପାଇଁ ଚିଠି ଆସିଛି। ତାହେଲେ ପିଲେ, ଦେଖିବା ଚିଠି ଭିତରେ କ'ଣ ଟପିକ୍ ଅଛି। ତମେ ଦେଖିପାରୁଥିବ, ଲେଖା ହେଇଛି, to facilitate the timely processing of the result, ରିଜଲ୍ଟକୁ timely କାଢ଼ିବା ପାଇଁ, of annual HS examination 2021, you are required to gather and keep the photocopies of the 10th board mark sheet of all regular examinations of your higher secondary school college. କ'ଣ କରିବେ? ସବୁ ପିଲାଙ୍କର, ଅଲ୍ the student, ସବୁ ପିଲାଙ୍କର ଫଟୋକପିଜ୍ ଗେଦର କରାହେବ 10th board marksheet of all regular, ପ୍ରଥମ କଥା ଗଲା। ଦେନ୍ ଆରେଞ୍ଜ ସିରିଏଲି, ସେମାନଙ୍କର ମାନେ ସବୁ ମାର୍କସିଟ୍ ସିରିଏଲି ଆରେଞ୍ଜ କରାଯିବ। CHSE roll number wise, CHSEର ଯାହା ରୋଲ୍ ନମ୍ବର ସେଇ ରୋଲ୍ ନମ୍ବର ୱାଇଜ୍ ଆରେଞ୍ଜ କରାଯିବ, ଆଣ୍ଡ ଷ୍ଟ୍ରିମ୍ ୱାଇଜ୍, ଏବଂ ଷ୍ଟ୍ରିମ୍ ୱାଇଜ୍ ବି ଆରେଞ୍ଜ କରାଯିବ ପରେ। For this purpose, photocopies of the mark sheet of the examinees admitted during 2019-20 academic session, 2019-20 session, are to be obtained from their admission documents. ତ 2019-20 ସେସନ୍ର ପିଲାମାନଙ୍କର କ'ଣ ହେବ? ତାଙ୍କର ଆଡ଼ମିସନ୍ ରେଜିଷ୍ଟରରୁ ଫଟୋକପି ନେଇଯିବେ। ନଦେଲେ ବି, ରେଗୁଲାର ପିଲା ନଦେଲେ ବି ଚଳିବ। 19-20 ଯେଉଁ ପିଲା ଆଡ଼ମିଟ୍ କରିଛନ୍ତି, ନଦେଲେ ବି ଚଳିବ। Available with the high school college. Very certainly, the marks of regular examinee captured from the data received from the concerned boards will be sent to higher secondary school college. ତ ଯେଉଁ ଡାଟା, ଆଡ଼ମିସନ୍ ଡାଟାରୁ ଯେଉଁ ମାନେ ମାର୍କସ୍ ଅଛି, ସେଇ ଡାଟାଟା କଲେଜକୁ ପଠେଇବ କିଏ? CHSE Odisha. For necessary verification in some cases, ଏଇଟା ଦେଖ ପିଲେ, ଏଇଟା ହେଉଛି vital point. In some cases, the HS higher secondary school college may be required to upload the mark details of some examinees in the link to be provided later on and also upload the scanned copy of the mark sheet duly attested by the principal of the concerned institution. ତ ପିଲେ, ଏ ଯେଉଁ ସମ୍ କେସେସଟା ରହିଲା, ଏଠି ଗୋଟେ କେ ରଖିଛି CHSE, ମାନେ କିଛିଟା ପିଲା, ସମ୍ କେସେସ୍ କହିଲେ ସେଟା ଏକ୍ସ ରେଗୁଲାର ହେଇପାରେ, କମ୍ପାର୍ଟମେଣ୍ଟାଲ ହେଇପାରେ। ତ କିଛି ପିଲା ଯେଉଁମାନେ ଗଲା ବର୍ଷ ସେମାନେ ଏକ୍ଜାମ୍ ଦେଇନଥିଲେ, ଏ ବର୍ଷ ଫର୍ମ ଫିଲ୍ଅପ୍ କରିଥିଲେ, ସେଇ ପିଲାଙ୍କର ବି ଫଟୋକପିସ୍ ମଗା ଯିବାର ସମ୍ଭାବନା 90% ଆସୁଛି ଏଠି। ତାହେଲେ ଗୋଟେ ବଡ଼ ଖବର ଆଇଛି, ଆଉ ତୁମମାନେ ଏଇଟା ଦେଖିଦିଅ। ଆଉ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନଙ୍କର ଫଟୋକପିସ୍ ଦେଇନ 10thର, ସେଇଟା ଡିପୋଜିଟ୍ କରିବା ପାଇଁ ଟ୍ରାଏ କର। ଆଉ କଲେଜରେ ଯାହା ଅଛି ସେଥିରେ ବି ହେଉଛି। ତାର ଅର୍ଥ ପିଲେ ଯେ CHSE examination result କାଢ଼ିବା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲାଣି। ଆଉ ଯେମିତି ଆମର ଶିକ୍ଷାମନ୍ତ୍ରୀ କହିଥିଲେ, ଜୁଲାଇ 31ରୁ ଅଗଷ୍ଟ 5 ଭିତରେ ରିଜଲ୍ଟ ଯେମିତି ହେଲେ ବାହାରିବ। ବହୁତ ପିଲା ପଚାରୁଥିଲେ, ତ ରିଜଲ୍ଟଟା ଜୁଲାଇ 31ରୁ ଅଗଷ୍ଟ 5 ଭିତରେ ହିଁ ବାହାରିବ।
So all HS college must be in complete readiness. ସବୁ କଲେଜ ରେଡ଼ି ହେଇକି ରହିବା ପାଇଁ କୁହାହେଇଛି to verify the mark details of all the examination of their HS school college. ତ ସବୁ କଲେଜର ମାର୍କ ଡିଟେଲ୍ସ ଭେରିଫାଇ କରିବା ପାଇଁ, ସବୁ ପିଲା ଯେତେ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି ସେମାନଙ୍କର ମାର୍କ ଡିଟେଲ୍ସ ଭେରିଫାଇ କରିବା ପାଇଁ ଏଇ ଚିଠିଟା ଆସିଛି। ଦେଖିପାରୁଥିବ, ତଳେ ସିଗ୍ନେଚର ହେଇଛି, yours faithfully, Controller of Examination. So that's all. I hope you got all the information of the letter. Thank you. Thanks for watching Master of English.